ଟିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ସୂର୍ଯ୍ୟ, ସମିତି ସଭ୍ୟ ପ୍ରାର୍ଥିନୀ ବିଶ୍ୱଭାରତୀଙ୍କୁ କେଟିଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ। ବନ୍ତ ବ୍ଲକର ଟିଲୋ ଗ୍ରାମ ପଞ୍ଚାୟତରେ ତିନି ଜଣ ପ୍ରାର୍ଥୀ ବିଜେପି, ବିଜେଡି, କଂଗ୍ରେସ ଛିଡ଼ା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମିଳିତ କଂଗ୍ରେସ ଦଳର ଜୋରଦାର ଭୋଟ ପ୍ରଚାର ଚାଲିଛି। ଲଢ଼େଇ ଚାଲିଥିବା ଅନ୍ୟ ଦଳର ଫିକା ନିର୍ବାଚନୀ ବିଗୁଲ ବାଜିବା ପରେ ରାଜନୀତିର ମାହୋଲ ପୂରା ସରଗରମ ହେଉଛି। ସମିତି ସଭ୍ୟ ପ୍ରାର୍ଥୀ ବିଶ୍ୱଭାରତୀଙ୍କ ଚିହ୍ନ କେଟିଲ, ସରପଞ୍ଚ ପ୍ରାର୍ଥୀ ସଂଗ୍ରାମ ଜେନାଙ୍କ ଚିହ୍ନ ସୂର୍ଯ୍ୟ। ସମିତି ସଭ୍ୟ ପ୍ରାର୍ଥୀ ବିଶ୍ୱଭାରତୀଙ୍କ ଚିହ୍ନ କେଟିଲ, ସରପଞ୍ଚ ପ୍ରାର୍ଥୀ ସଂଗ୍ରାମ ଜେନାଙ୍କ ଚିହ୍ନ ସୂର୍ଯ୍ୟ। ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି କି ଭୋଟର ଭାଇ ଭଉଣୀ, ମା ମାଉସୀ ଯଦି ଜୟଯୁକ୍ତ କରାନ୍ତି, ତେବେ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ, ଯଥା ପାନୀୟ ଜଳର ସମସ୍ୟା ଦୂର କରିବେ, ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁମାନେ ଶୌଚାଳୟ, ରାସନ ଭତ୍ତା ପାଇନାହାନ୍ତି ତାଙ୍କ ପାଇଁ ଯୋଗାଇବେ, ଯେଉଁମାନେ ଗାଁକୁ ଯିବା ପାଇଁ କଚ୍ଚା ରାସ୍ତା ଅଛି ସେ ଗାଁକୁ ପକ୍କା ରାସ୍ତାର ବ୍ୟବସ୍ଥା କରିବେ, ଟିଲୋ ଗ୍ରାମ ପଞ୍ଚାୟତକୁ ବନ୍ତ ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବେ, ଯେଉଁ ଗରିବ ଲୋକଙ୍କ କଚ୍ଚା ଘର ରହିଛି ତାଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇଦେବେ, ଏଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି।
ଟିଲୋ ପଞ୍ଚାୟତର ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର 100% ଆଶା ଭରସା ଅଛି। ଲୋକଙ୍କ ପାଖରେ ମୁଁ ଦୀର୍ଘ 20 ବର୍ଷ ଅଛି ସହିତ ସମ୍ପର୍କ ଅଛି, ସାମାଜିକ ଦାୟିତ୍ୱବୋଧ ନେଇଛି, ଲୋକଙ୍କ ଦୁଃଖ ସୁଖରେ ଅଛି, ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ପାଇଁ ଲଢ଼େଇ କରୁଛି।
କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ଭିତରେ ପହଞ୍ଚିବେ?
ଲୋକଙ୍କର ମୌଳିକ ସମସ୍ୟା ବହୁତ ଅଛି। ଏପରିକି ଟିଲୋ ପଞ୍ଚାୟତରେ ଗମନାଗମନ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଅଛି। ଆଜି ପର୍ଯ୍ୟନ୍ତ ରାସ୍ତାଘାଟରେ ସଠିକ୍ ଭାବରେ ରାସ୍ତାର କଂକ୍ରିଟ୍ କରାଯାଇନି। ଜଳ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଚାଷୀକୁ ଠିକ୍ ଭାବରେ ଜଳସେଚନ ସୁବିଧା କରାଯାଇନି। ବ୍ୟାପକ ହରିଲୁଟ୍ କରାଯାଉଛି କାଡ଼ା ମାଧ୍ୟମରେ।
ଟିଲୁଆ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ କେଟିଲି। ମୁଁ ପ୍ରଥମ ଥର ରାଜନୀତିରେ ପାଦ ଦେଇଛି। ମୁଁ ହେଲି ଏକ ଆଦର୍ଶ ପରିବାରର ଝିଅ ଆଉ ଗୋଟେ ଆଦର୍ଶ ପରିବାରର ବୋହୂ। ତେଣୁ ସମାଜ ସେବା ଥିଲା ମୋର ଏକ ବହୁତ ବଡ଼ ଆଶା, ସ୍ୱପ୍ନ। ଆଜି ମୁଁ ଏଇ ରାଜନୀତିରେ ପାଦ ଦେଇଛି ସମାଜ ସେବା କରିବା ପାଇଁ, ଏ ସ୍ୱପ୍ନକୁ ମୋର ପୂରଣ କରିବା ପାଇଁ। ନିଶ୍ଚୟ ମୋର ଅବହେଳିତ ଅନୁଗ୍ରସର ଯେଉଁ ପଞ୍ଚାୟତବାସୀମାନେ ରହିଛନ୍ତି, ତାଙ୍କ ପାଇଁ ଯେତିକି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ସେଇ ବଞ୍ଚିତ ଥିବା ସରକାରୀ ଯୋଜନାରୁ ମୋର ଗ୍ରାମବାସୀ, ପଞ୍ଚାୟତବାସୀଙ୍କର ସବୁ ଆଶା ମୁଁ ପୂରଣ କରିବି। ସେମାନଙ୍କର ସବୁ ବିକାଶମୂଳକ ଧନ୍ଦାକୁ ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ କରିପାରିବି ବୋଲି ସେତିକି ପ୍ରତିଶ୍ରୁତି ମଧ୍ୟ ରହିଛି।
ବନ୍ତରୁ ମାର୍କଣ୍ଡ, BE news Odisha.